ଡାକ୍ତର କୃଷ୍ଣ କେଶବ ଷଡ଼ଙ୍ଗୀ। ଆଜି ଚିନ୍ମୟ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପକ୍ଷରୁ ଆୟୋଜିତ ସଚ୍ଚିଦାନନ୍ଦ ସ୍ମୃତି ବକ୍ତୃତା ମାଳାରେ ଶ୍ରୀମଦ୍ ଭାଗବତ ମହାପୁରାଣରେ ଲୀଳାତତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା ପାଇଁ ବକ୍ତା ଭାବରେ ନିମନ୍ତ୍ରିତ ହୋଇଥିଲି। ଭାରତବର୍ଷ ଆଧ୍ୟାତ୍ମିକତାର ସୌରଭରେ ପରିବ୍ୟାପ୍ତ ଏବଂ ବିଶେଷ ଭାବରେ ଭାରତବର୍ଷର ଆଧ୍ୟାତ୍ମିକତା ଭାଗବତର ଭାବକୁ ନେଇ ସମୃଦ୍ଧ। ଭାଗବତ ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟର ସମନ୍ୱିତ ସ୍ୱରୂପ ଏବଂ ଈଶ୍ୱରଙ୍କର ବାଙ୍ମୟୀ ମୂର୍ତ୍ତି। ସେଇ ବାଙ୍ମୟୀ ମୂର୍ତ୍ତିର ସେବା କରି ଭାଗବତ କଥାକୁ ଶ୍ରବଣ, ପଠନ, ମନନ ଦ୍ୱାରା ଆମେ ଭଗବତ ଲୀଳା ସମ୍ପର୍କରେ ଜ୍ଞାନ ପାଇବା ସହିତ ଭଗବାନଙ୍କର ସାନ୍ନିଧ୍ୟ ପାଇବା ବା ତାଙ୍କ ସ୍ମୃତିକୁ ହୃଦୟରେ ଧାରଣ କରିବାର ଅପୂର୍ବ ସୁଯୋଗ ଏଇ ଭାଗବତ ଜରିଆରେ ଆମେ ପ୍ରାପ୍ତ ହୁଏ। ତେଣୁ ଭାଗବତ ନିତ୍ୟ ପଠନୀୟ। କୃଷ୍ଣ ଚରିତ ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଏଇ ନ୍ୟାୟରେ ଆମେ ପ୍ରତିନିତ୍ୟ ଭାଗବତ ପଠନ କରି ଭାଗବତ ଗ୍ରନ୍ଥର ଯେଉଁ ନୀତି ଶିକ୍ଷାତ୍ମକ ଦିଗନ୍ତ ରହିଛି, ତାକୁ ଉନ୍ମୋଚିତ କରି ନିଜ ଜୀବନକୁ ଶୃଙ୍ଖଳିତ କରିବା ଏବଂ ଆଧ୍ୟାତ୍ମିକ ପଥରେ ପଥିକ ହେଇ ଭଗବତ କୃପା ଏବଂ ଭକ୍ତିକୁ ଲାଭ କରି ପୁଣ୍ୟର ଅଧିକାରୀ ହେବା, ଇଏ ହେଉଛି ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା। ତେଣୁ ବିଶେଷ ଭାବରେ ଭାଗବତ, ସଂସ୍କୃତ ଭାଗବତ ବା ମୂଳ ଭାଗବତର ଆଲୋଚନାକୁ ଆମେ ଏଥିରେ ରଖିଥିଲୁ ଏବଂ ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବ ଯେ ଆଗାମୀ ଦିନରେ ଭାଗବତର ଚର୍ଚ୍ଚା, ଭାଗବତ ଟୁଙ୍ଗି ଯେତେବେଳେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଥିଲା, ତାର ଚର୍ଚ୍ଚା ଆହୁରି ବ୍ୟାପକ ହେବା ଦରକାର। କାଳକ୍ରମେ ତାହା ଅବଲୁପ୍ତ ହୋଇଯାଉଛି। ତେଣୁ ତାକୁ ଆଉ ଟିକେ ଲୋକାଭିମୁଖୀ କରିବା ପାଇଁ ଚିନ୍ମୟ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଯେଉଁ ଉଦ୍ୟମ, ତାହା ନିଶ୍ଚିତ ପ୍ରଶଂସାର୍ହ। ମୁଁ ସମସ୍ତ କର୍ତ୍ତୃପକ୍ଷଙ୍କୁ ଏହି ସମୟରେ କୃତଜ୍ଞତା ଏବଂ ସାଧୁବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ଧନ୍ୟବାଦ।